ରାଜନୀତିର କେନ୍ଦ୍ରରେ ଏବେ ଭିକେ ପାଣ୍ଡିଆନଙ୍କ ଚର୍ଚ୍ଚା। ସରକାରୀ ଚାକିରିରୁ ହଠାତ୍ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସରକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଏହି ବୟାନବାଜି ଆଉ ଟିକେ ଲମ୍ବିଛି ଯେତେବେଳେ କି ଭିକେ ପାଣ୍ଡିଆନଙ୍କୁ ନୂଆ ଏବଂ ଗୁରୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ସିଏମ୍ଓ ଅଧିକାରୀ ଭାବେ ପାଣ୍ଡିଆନଙ୍କ କାର୍ଯ୍ୟକୁ ଟାର୍ଗେଟ କରୁଥିବା ବିରୋଧୀଙ୍କ ସ୍ୱର ଏବେ ବଦଳି ଯାଇଛି। ଏମିତିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଆମେ କୌଣସି ବ୍ୟକ୍ତି ନୁହେଁ, ବ୍ୟବସ୍ଥାକୁ ବିରୋଧ କରୁଥିଲୁ। ବିଗତ ଦିନରେ ରାଜ୍ୟରେ ଯେଉଁଭଳି କାର୍ଯ୍ୟ ଚାଲିଥିଲା ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନଥିଲା। ଏହା ପୂର୍ବରୁ ଅନେକ ପ୍ରଶାସକ ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି। ପ୍ୟାରୀମୋହନ ମହାପାତ୍ର, ଅପରାଜିତା ଷଡ଼ଙ୍ଗୀ, ବିଜୟ ପଟ୍ଟନାୟକ ସମସ୍ତେ ସରକାରୀ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ। ତେଣୁ ଆମେ ସେତେବେଳେ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକୁ ବିରୋଧ କରିଥିଲୁ। ଏବେ କିନ୍ତୁ ଚାପ୍ଟର ଓଭର। ଏବେ ରାଜନୀତି ଖୋଲା ମଇଦାନରେ ହେବ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ହେବ। ସେପଟେ କଂଗ୍ରେସ କିନ୍ତୁ 3 ଦିନ ଭିତରେ ଭିକେ ପାଣ୍ଡିଆନଙ୍କ ଭିଆର୍ଏସ୍ ଆବେଦନକୁ କେନ୍ଦ୍ରର ସ୍ୱୀକୃତି ମିଳିବାକୁ ସହଜରେ ହଜମ କରିପାରିନି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେଡି ବିଜେପି ଏକ ହୋଇ ରହିଛନ୍ତି। ପାଣ୍ଡିଆନଙ୍କ ଇସ୍ତଫା ଏକ ପ୍ରହେଳିକା, କ୍ଷମତା ହାସଲ ପାଇଁ ପୁଣି ଏକ ଷଡ଼ଯନ୍ତ୍ର। ଓଡ଼ିଶାରେ କେବଳ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ପିସିସି ସଭାପତି।
କୌଣସି ରାଜ୍ୟରେ ଏଭଳି ରାଜନୀତି ହେଇନଥିଲା, ଯେଉଁ ରାଜନୀତି ଓଡ଼ିଶାରେ ଯେଉଁ ରାଜନୀତି ଚାଲିଛି, ସେଇଟାକୁ ଆମେ ନିନ୍ଦା କରୁଥିଲୁ, ଆମେ ସେଇଟାକୁ ବିରୋଧ କରୁଥିଲୁ। ଏଇଟା ପ୍ରିନ୍ସିପାଲି ବିରୋଧ କରୁ, ବ୍ୟକ୍ତିକୁ ବିରୋଧ କରୁନଥିଲୁ, ଆମେ ବ୍ୟବସ୍ଥାକୁ ବିରୋଧ କରୁଥିଲୁ। ଚିଫ୍ ସେକ୍ରେଟାରୀ ବିଜୟ ପଟ୍ଟନାୟକ ଥିଲେ, ସେ ରାଜନୀତି ସେ ରିଟାୟାରମେଣ୍ଟ ପରେ ରାଜନୀତି କଲେ କି ସେ ପାଇଁ କାହିଁ ବିରୋଧ ନଥିଲା କାହାର। ଭିଆର୍ଏସ୍ ନେଇକି ରାଜନୀତି ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, କିନ୍ତୁ ଚାକିରି କରି ରାଜନୀତି କରିବା ଏଇଟାକୁ ଆମେ ବିରୋଧ କରୁଥିଲୁ। ବର୍ତ୍ତମାନ ନୂଆ ରାଜନୀତି ବର୍ତ୍ତମାନ ଖୋଲା ମଇଦାନରେ ହେବ।
ବିଜେଡି ଏବଂ ବିଜେପି ସେମାନେ ହେଉଛନ୍ତି ଏକ। ତାର କାରଣ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେତେବେଳେ ମିଷ୍ଟର ପାଣ୍ଡିଆନ ତାଙ୍କର ଇସ୍ତଫା ପତ୍ର ଦେଲେ, 3 ଦିନ ଭିତରେ କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର ତାକୁ ଆପ୍ରୁଭ୍ କରିଛନ୍ତି। ଆଗରୁ ବହୁତ ଗୁଡ଼ାଏ ଉଦାହରଣ ରହିଛି, ଗୁଡ଼ାଏ ଆଇଏଏସ୍ ଅଫିସର ମଧ୍ୟ ରିଜାଇନ୍ କରିଛନ୍ତି, କିନ୍ତୁ ସେମାନେ ରିଜେକ୍ଟ କରିଦେଇଥାଏ କେନ୍ଦ୍ର। ଏବଂ ବିଜେଡି ବିଜେପି ଏକ ହେଲେ ମଧ୍ୟ ତାର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ।
ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ବିକାଶକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଭିକେ ପାଣ୍ଡିଆନ 5ଟି ସଚିବ ଦାୟିତ୍ୱରେ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 30ଟି ଜିଲ୍ଲାକୁ ଗସ୍ତ କରି ଜନଶୁଣାଣି କରିଥିଲେ, ସିଧାସଳଖ ଲୋକଙ୍କ ସମସ୍ୟା ବୁଝିଥିଲେ, ଆଉ ସମସ୍ତଙ୍କ ସମସ୍ୟାର ତୁରନ୍ତ କିଭଳି ସମାଧାନ ହେବ ତାର ଦାୟିତ୍ୱ ନେଇଥିଲେ। ଆଜି ବି ଅନେକ ଲୋକଙ୍କ ଅନେକ ସମସ୍ୟାର ସମାଧାନ ହୋଇପାରିଛି। ଏଭଳି ସ୍ଥିତିରେ ମଧ୍ୟ ବିରୋଧୀ ରାଜନୈତିକ ବୟାନବାଜି ଜାରି ରଖିଥିଲେ। ଆଉ ଆଜି ଯେତେବେଳେ ଭିକେ ପାଣ୍ଡିଆନ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ନୂଆ ଦାୟିତ୍ୱ ନେଇଛନ୍ତି, ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ବି ବିରୋଧୀ ବୟାନବାଜି କରୁଛନ୍ତି। ଏହା କେବଳ ଅସହିଷ୍ଣୁତାର ପରିଚୟ ବୋଲି କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା।
ଆଜି ଯେତେବେଳେ ଭିକେ ପାଣ୍ଡିଆନ ଇସ୍ତଫା ଦେଇସାରିଛନ୍ତି ଏବଂ ନୂଆ ଦାୟିତ୍ୱ ସେଇ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ନେବା ପାଇଁ ସାରା ରାଜ୍ୟରେ ସେ ବିକାଶ କରାଇବାରେ ଜଣେ ଦକ୍ଷ ଅଫିସର ଭାବରେ ନିଜର ଭୂମିକା ନିର୍ବାହ କରି ଆସୁଛନ୍ତି। ତେଣୁ ସେଇ ଭୂମିକାକୁ ଆଗକୁ ନେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କିତ ହେବା ପାଇଁ, ସମ୍ପର୍କିତ ହୋଇ ଏ କାର୍ଯ୍ୟକୁ ଆଗକୁ ନେବା ପାଇଁ ତାଙ୍କୁ ଏ ନୂଆ ଓଡ଼ିଶାର ଦାୟିତ୍ୱ ଦିଆହେଇଛି।
ଆଉ ପାଣ୍ଡିଆନଙ୍କ ପଛରେ ନାହିଁ ସରକାରୀ ଚାକିରିଆର ଟ୍ୟାଗ୍। ଚାକିରିରୁ ତାଙ୍କର ସ୍ୱେଚ୍ଛାକୃତ ଅବସର ବିରୋଧୀଙ୍କ ମୁହଁ ବନ୍ଦ କରିଦେଇଛି। ଆଗକୁ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ଓଡ଼ିଶାରେ ଚାଲିଥିବା ରୂପାନ୍ତରୀକରଣ ଓ ବିକାଶ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବାକୁ ଦାୟିତ୍ୱ ନେଇଛନ୍ତି ଭିକେ ପାଣ୍ଡିଆନ, ଯାହାର ସୁଫଳ ପାଇବେ ଓଡ଼ିଶାର ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଏବଂ ସୁକାନ୍ତ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।